ଯେତେବେଳେ ତାଙ୍କୁ 8 ତାରିଖରୁ ନିଆଗଲା ଏବଂ ପ୍ରଥମେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା ଗୋପାଳ ଦାସର, ଏବଂ ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଇଛି ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 2 ଦିନ ଧରି ତାର ନାର୍କୋ ଟେଷ୍ଟ କରାଯାଉଥିଲା। ବର୍ତ୍ତମାନ ଯେଉଁ ତାଜା ଅପଡେଟ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତାଙ୍କ ଚେତାଶୂନ୍ୟ ଅଛନ୍ତି ବା ଅଚେତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଗୋପାଳ ରହିଛନ୍ତି। ଯଦି ଦେଖିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ଘଣ୍ଟା ଡାକ୍ତରମାନେ ନିରୀକ୍ଷଣ ରଖିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଅଚେତ ଅବସ୍ଥାରେ ରହିଛନ୍ତି, ନାର୍କୋ ଟେଷ୍ଟ ଯେତେବେଳେ କରାଯାଇଥିଲା ସେହି ସମୟରୁ ହିଁ ସେ ଅନକନସିୟସ୍ ଅଛନ୍ତି ବା ଅଚେତ ଅବସ୍ଥାରେ ଅଛନ୍ତି। ତ ସେ ବି ବଡ଼ କଥା ହେଉଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅବଜରଭେସନ ରଖାଯିବ, ନିରୀକ୍ଷଣ ରଖାଯିବ। ଡାକ୍ତରଙ୍କ ଟିମ୍ ବର୍ତ୍ତମାନ ସୁଦ୍ଧା ତା ଉପରେ ନଜର ରଖିଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ରହିବ। ଏବଂ ବଡ଼ କଥା ହେଉଛି ପୂର୍ବରୁ କ'ଣ କ'ଣ ସେ ଲିଡ୍ ଦେଇଥିଲେ ଏବଂ ପୂର୍ବରୁ ତାଠୁ କ'ଣ କ'ଣ ସବୁ ଯେଉଁ ପଲିଗ୍ରାଫ ଟେଷ୍ଟ ତାଠୁ କ'ଣ କ'ଣ ମିଳିଥିଲା, ଏବଂ ଅନ୍ୟପଟେ ଯେଉଁ ନାର୍କୋ ଟେଷ୍ଟ କରାଯାଉଛି, ନାର୍କୋ ଟେଷ୍ଟ ପାଇଁକି ଗୋଟେ ଜିନିଷ ହେଉଛି ତାର ମୋଟିଭ ଯେ ପ୍ରଥମରୁ ହିଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରଠାରୁ ହିଁ ଗୋଟିଏ ଜିନିଷକୁ ନେଇକି ସାରା ରାଜ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିନିଷ ଉପରେ ଫୋକସ୍ କରୁଛନ୍ତି ଯେ ଗୋପାଳ ଦାସ କାହିଁକି ହତ୍ୟା କଲା ମନ୍ତ୍ରୀଙ୍କୁ ଏବଂ ସେ ତାକୁ ନେଇକି ହିଁ ତଦନ୍ତ ଆଗେଇଛି। ମୋଟିଭ ହେଉଛି କ'ଣ, ସେ ମୋଟିଭକୁ ଜାଣିବା ପାଇଁ ନାର୍କୋ ଟେଷ୍ଟ କରାଯାଇଥିଲା। ଅନ୍ୟପଟେ ପୂର୍ବରୁ ଯେତେବେଳେ ତାର ପଲିଗ୍ରାଫ ଟେଷ୍ଟ କରାଯାଇଛି, ପଲିଗ୍ରାଫ ଟେଷ୍ଟରେ ସେ କ'ଣ କ'ଣ କହିଛନ୍ତି ଏବଂ ପଲିଗ୍ରାଫ ଟେଷ୍ଟରେ କେତେ ସତ କହିଛନ୍ତି, କେତେ ସତକୁ ଲୁଚେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ଯେତେବେଳେ ରିପୋର୍ଟଟି ଆସିବ। ତେବେ ବିଶେଷ କରିକି ପଲିଗ୍ରାଫ ଟେଷ୍ଟ ବେଳେ ତାର ପଲ୍ସ ରେଟ୍ କେମିତି ରହୁଥିଲା, ହାର୍ଟବିଟ୍ କେମିତି ବଢ଼ୁଥିଲା, କେତେ କଥାକୁ ସେ ରହି ରହି ଉତ୍ତର ଦେଉଥିଲେ, କେଉଁ କଥାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଥିଲେ, କଥାର ସତ୍ୟତା କ'ଣ ରହିଛି, ପୂର୍ବରୁ ଯେତେବେଳେ ତାର ବୟାନ ରେକର୍ଡ କରାଯାଇଥିଲା ସେହି ସମୟରେ କି ପ୍ରକାରର କଥା ସେ କହିଥିଲେ। ଯେହେତୁ ଗୋଟେ ପୁଲିସ ଅଫିସର ସେ ରହିଛନ୍ତି, ସେଥିପାଇଁ କି ତାଙ୍କର ମାଇଣ୍ଡ ସେଟ୍ ହିଁ ସେଇଆ ଅଛି, ଗୋଟେ ପୁରା ସ୍କ୍ରିପ୍ଟ ପୁଲିସକୁ ବା କ୍ରାଇମବ୍ରାଞ୍ଚକୁ ଶୁଣେଇବା, ତଦନ୍ତକୁ ଦିଗହରା କରିବା, ଏମିତି ହୁଏତ ହେଇଥାଇପାରେ। ତ ସେଥିପାଇଁ କି ତାଙ୍କର ଯେହେତୁ ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ନାର୍କୋ ଟେଷ୍ଟ କଥା କୁହନ୍ତୁ, ଯେହେତୁ ଆକୁ ଗୋଟେ ବଡ଼ ପ୍ରମାଣ ବା ୟାକୁ ଗୋଟେ ବଡ଼ ଏଭିଡେନ୍ସ ହିସାବରେ ନିଆଯାଇପାରିବନି, କିନ୍ତୁ ଏହା କ୍ରାଇମବ୍ରାଞ୍ଚ ତଦନ୍ତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସାହାଯ୍ୟ କରିବ, ଯେଉଁଥିପାଇଁ କି ଏ ଟେଷ୍ଟ ସବୁ କରାଯାଉଛି। ୟାର ଭିତରେ ବଡ଼ କଥା ହେଉଛି ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି, କାହିଁକିନା ଗୋଟିଏ ଡକ୍ଟର ଟିମ୍ ହିଁ ୟାଙ୍କର ନାର୍କୋ ଟେଷ୍ଟ କରାଯାଉଥିଲା। ସେହି ସମୟରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଭିତରକୁ କାହାକୁ ବି ଆଲାଉ କରାଯାଏନି। ତ ବର୍ତ୍ତମାନ ସୁଦ୍ଧା ବାହାରେ ସେମାନେ ଅଛନ୍ତି। ତ ଯେତେବେଳେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତତ୍ତ୍ୱାବଧାନ ରଖାଯାଇଛି ବା ନିରୀକ୍ଷଣ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କର ଚେତା ଫେରିବ ଏବଂ ଅଚେତ ଅବସ୍ଥା ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବଡ଼ କଥା ହେଉଛି ପୂର୍ବରୁ ଯେତେବେଳେ ତାଙ୍କର 161 ଷ୍ଟେଟମେଣ୍ଟ ନିଆଯାଇଛି ବା ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଇଛି, ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ସତ ଉଗାଳିବା ପାଇଁକି କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ତାଙ୍କୁ ଜେରା କରିଛନ୍ତି, ତାଙ୍କଠାରୁ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରିଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ପୂର୍ବରୁ ଯେଉଁ ଯେଉଁ କଥା ସେ କହିଥିଲେ, ପରବର୍ତ୍ତୀ ସମୟରେ ନିଜ କଥାକୁ ସେ ଚେଞ୍ଜ ମଧ୍ୟ କରିଛନ୍ତି ବା ଗୋଟେ ପୁରା ଘଟଣାକ୍ରମ ଯାହା ବି ଘଟିଛି ସମସ୍ତଙ୍କ ଆଖି ଆଗରେ ସ୍ପଷ୍ଟ ଜିନିଷ ଅଛି। ଗୋପାଳ ନିଜେ ଗୁଳି କରିଛନ୍ତି, କିନ୍ତୁ ତା ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଥିଲା ଏବଂ ଜଣେ ଗୋପାଳ ଯିଏ ଜଣେ ଏଏସ୍ଆଇ ହେଇକି କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହେଇପାରୁନି। ତେବେ କାହିଁକି ସେ ଗୁଳି କରିଥିଲେ ଏବଂ ଗୁଳି କରିବାର ମୋଟିଭ କ'ଣ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁକି ତଦନ୍ତ ଆଗଉଛି। ତେବେ ନିଜର ଷ୍ଟେଟମେଣ୍ଟରେ ସେ କ'ଣ କ'ଣ ସବୁ ପୁଲିସକୁ କହିଥିଲେ ଏବଂ ଷ୍ଟେଟମେଣ୍ଟ ବଦଳରେ ସେ କି ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଅନ୍ୟପଟେ ପଲିଗ୍ରାଫ ଟେଷ୍ଟ ଯେତେବେଳେ କରାଯାଇଛି, ପଲିଗ୍ରାଫ ଟେଷ୍ଟ ସମୟରେ ସେ କେତେ ସତ କହିଛନ୍ତି ଏବଂ କେତେ ସତକୁ ଲୁଚେଇଛନ୍ତି, ହାର୍ଟ କେଉଁ ଜାଗାରେ ତାଙ୍କର ପଲ୍ସ ରେଟ୍ ଥିଲା, ହାର୍ଟବିଟ୍ ଥିଲା, ଏସବୁ ଜିନିଷ ଜଣାପଡ଼ିବ। ପଲିଗ୍ରାଫ ଟେଷ୍ଟ ତ ସତ କହିବ ଏବଂ ରିପୋର୍ଟ ହିସାବରେ ଜଣାପଡ଼ିବ, ଯାହା ହୁଏତ ତଦନ୍ତରେ ଗୋଟେ ଆଗକୁ ସହଯୋଗ କରିବ, ପ୍ରମାଣ ହିସାବରେ ହୁଏତ ତାକୁ କୋର୍ଟରେ ଗ୍ରହଣ କରାଯାଇ ନପାରେ। କିନ୍ତୁ ବିଶେଷ କରିକି ନାର୍କୋ ଟେଷ୍ଟ ଯେଉଁ ରହିଛି, ନାର୍କୋ ଟେଷ୍ଟ ଯେହେତୁ 2 ଦିନ ଧରି ଚାଲିଥିଲା ଏବଂ ଆଜି ତାର ନାର୍କୋ ଟେଷ୍ଟ ଶେଷ ହୋଇଛି, ତେବେ ନାର୍କୋରେ କ'ଣ କ'ଣ ଜଣାପଡ଼ୁଛି ଏବଂ ଯେଉଁ ଭଳି କୁହାଯାଉଛି ଯେ ବଳିଷ୍ଠ ପ୍ରମାଣ ହିସାବରେ ନ ନିଆଯାଇପାରେ, କିନ୍ତୁ ତଦନ୍ତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସହଯୋଗ ରହିବ। ଯେହେତୁ ଗୋଟିଏ ମୋଟିଭ କ'ଣ ରହିଥିଲା ହତ୍ୟାକାଣ୍ଡ ପଛରେ ଏବଂ ଯେମିତିକି ପୂର୍ବରୁ କୁହାଯାଉଥିଲା ଯେ ସେ ହେଡସଟ୍ କରିବା ପାଇଁ ଚାହୁଁଥିଲା, ଅର୍ଥାତ୍ ମୁଣ୍ଡକୁ ଗୁଳି ମାରିବା ପାଇଁ ଚାହୁଁଥିଲା, ଯେଉଁ ସମୟରେ ମନ୍ତ୍ରୀ ଉପରକୁ ଉଠୁଥିଲେ ତାଙ୍କ ଛାତିରେ ଗୁଳି ବାଜିଥିଲା। ତେବେ ୟା ପଛରେ କିଏ ରହିଥିଲା, ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଥିଲା କି, ଯେଉଁ ଘଟଣାକୁ ନେଇକି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ହେଉଥିଲା, ୟା ଭିତରେ କାହାର ହାତ ରହିଛି କୁହାଯାଉଛି ଏହା ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ଏଥିରେ ଥାଇପାରେ ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହେଇପାରେ। ଜଣେ ଏଏସ୍ଆଇ ସହିତ ମନ୍ତ୍ରୀଙ୍କର କି ପ୍ରକାର ଶତ୍ରୁତା ଥିଲା ଏବଂ ମୋଟିଭ କ'ଣ ରହିଥିଲା, ତାହା ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ନାର୍କୋ ଟେଷ୍ଟ ଶେଷ ହୋଇଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ମିଳୁଛି, ବର୍ତ୍ତମାନ ଅଚେତ ଅବସ୍ଥାରେ ରହିଛନ୍ତି ଗୋପାଳ ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯିଏ କୁହାଯାଉଛି ଟିମ୍ ଅଫ୍ ଡକ୍ଟର ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି, ତା ପାଖରେ ରହିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିରୀକ୍ଷଣ ରଖାଯାଇଛି। ଲିପି।
ତେବେ ସୌଭାଗ୍ୟ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ନାର୍କୋ ଟେଷ୍ଟ ବେଳେ ଯେଉଁ ଯାହା ବୟାନ ଦେବ ଗୋପାଳ ବା ଗୋପାଳ ମୁହଁରୁ ଯାହା ବାହାରିବ, କିନ୍ତୁ ତାକୁ ପ୍ରମାଣ ଆଧାରରେ ନିଆ ନ ଯାଇପାରେ ବା କୋର୍ଟରେ ତାକୁ ଦାଖଲ କରା ନ ଯାଇପାରେ, କିନ୍ତୁ ତାକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ଅର୍ଥାତ୍ ଆମେ କହିପାରିବା ଏଇ ନାର୍କୋ ଟେଷ୍ଟରେ ଯାହା ବି ଆଜି ତଦନ୍ତକାରୀ ଟିମ୍କୁ ସତ ଜାଣିବାକୁ ମିଳିଥିବ, ସେ ସେଇ ଆଧାରରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ତାଙ୍କୁ ପ୍ରଥମରୁ ଯାହା ଯାହା ସବୁ ପ୍ରଶ୍ନ ପଚରାଯାଇଥିଲା, ସେ ପ୍ରଶ୍ନର ଯେଉଁ ସବୁ ଉତ୍ତର ସେ ଦେଇଥିଲେ, ଯେହେତୁ ସେ ଜଣେ ପୁଲିସ ଅଫିସର ଅଛନ୍ତି, ଜଣେ ଏଏସ୍ଆଇ ଅଛନ୍ତି, ତ ତାଙ୍କୁ ତଦନ୍ତ କେମିତି ଦିଗହରା କରାଯିବ ତାଙ୍କୁ ବେଶ ଭଲ ଭାବରେ ଜଣା। ଯେହେତୁ ସେ ଗୋଟେ ଗପ କହିକି କ୍ରାଇମବ୍ରାଞ୍ଚକୁ ଭକୁଆ ବନାଉଥିବେ, ଭୁଆଁ ବୁଲିବା ପାଇଁ ଚାହୁଁଥିବେ, ତ ତାଙ୍କଠୁ କେମିତି ସତକୁ ବାହାର କରାଯାଇପାରିବ? ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, ହଠାତ୍ ଜଣେ ଡାକ୍ତର ଆସିକି କହିଲେ ତାଙ୍କର ବାଇପୋଲାର ଡିଜିଜ୍ ଅଛି ବୋଲି, ଯାହାକି ଜଣେ ଡାକ୍ତର ଜଣେ ରୋଗୀର ଏସବୁ ତଥ୍ୟ ପଦାକୁ ଆଣିବା କଥା ନୁହେଁ। କିନ୍ତୁ ଜଣେ ଡାକ୍ତର ହେଇକି କେମିତି ଜଣେ ତାଙ୍କର ବାଇପୋଲାର ଡିଜିଜ୍କୁ ପୁରା ସାମ୍ନାରେ ଆଣି ରଖିଲେ ଏବଂ ଗଣମାଧ୍ୟମ ଆଗରେ କହିଲେ? ତ ଯାହା ଜଣାପଡ଼ିଲା, ଯେତେବେଳେ ଗୋଟେ ଏତେ ବଡ଼ ପ୍ଲାନ୍ ସେ ପ୍ରିପେୟାର କରିଛନ୍ତି, ଏତେ ବଡ଼ ହତ୍ୟାର ଗୋଟେ ଷଡ଼ଯନ୍ତ୍ର ତିଆରି କରିଛନ୍ତି, ଗୋଟେ ଏତେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଅଣ୍ଟାରେ ଥିବା ବନ୍ଧୁକକୁ କକ୍ କରି ରଖୁଛନ୍ତି, ସୁଯୋଗକୁ ଅପେକ୍ଷା କରି ଗୁଳି କରୁଛନ୍ତି, ପୂର୍ବରୁ ପକେଟରେ ଚିଠି ମଧ୍ୟ ରଖିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିଲା ନାହିଁ ଏବଂ ଜଣାପଡ଼ିଲା ନାହିଁ ଯେ ପ୍ରକୃତରେ ସେ ତାଙ୍କର ମୁଣ୍ଡ ଖରାପ ଅଛି ବା ସେ ବାଇପୋଲାର ଲୋକ ପେସେଣ୍ଟ ବୋଲି। ତ ଯେତେବେଳେ ଏତେ ସବୁ ଜଣେ ଷଡ଼ଯନ୍ତ୍ର ତିଆରି କରିତ, ନିଶ୍ଚିତ ଭାବରେ ସେ ଲୋକ ଜଣକ ଗୋଟେ ସୁସ୍ଥ ମାନସିକତାର ବୋଲି କୁହାଗଲା। ତ ପରବର୍ତ୍ତୀ ସମୟରେ ଯଦି କୁହାଯିବ ଯେ ସେ କ'ଣ କ'ଣ ସବୁ ନାଟକ ରଚିଛନ୍ତି, ଯେତେବେଳେ ପୁଲିସ ଆଗରେ ଯେଉଁ ସବୁ ଥିଓରି ସେ କହୁଛନ୍ତି, ଯେଉଁ ସବୁ କଥା ସେ କହୁଛନ୍ତି, ସେଗୁଡ଼ିକର ସତ୍ୟାସତ୍ୟ କ'ଣ ରହିଛି, ସେଥିପାଇଁ କି ତାଙ୍କର ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ରହିଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ଯାହା କୋର୍ଟରେ ଗ୍ରହଣୀୟ ନୁହେଁ ବା ବଳିଷ୍ଠ ପ୍ରମାଣ ହିସାବରେ ନିଆଯାଇପାରିବ ନାହିଁ। ତାଙ୍କର ଯେତେବେଳେ ସେ କି କନସିୟସ୍ ନଥିବେ, ସେହି ସମୟରେ ଯେତେବେଳେ ଯେଉଁ ପ୍ରଶ୍ନ ପଚରାଯିବ, ସେ ଯଦି ଭାବି ଚିନ୍ତିକି କୌଣସି ଉତ୍ତର ଦେଉଛନ୍ତି ବା ମନଗଢ଼ା କାହାଣୀ କହିବା ପାଇଁ ଚେଷ୍ଟା କରୁଛନ୍ତି ବା ପୁରା ଘଟଣାଟିକୁ ଯାହା ସେ ପୂର୍ବରୁ କହିଥିବେ ସେ ଘଟଣାଟିକୁ ଆଉ ଗୋଟେ ନୂଆ ରୂପ ଦେବା ପାଇଁ ଚାହୁଁଛନ୍ତି ବା ତାଙ୍କ ଭିତରେ ଥିବା କଥାଟି ଅତି ଶୀଘ୍ର ଘଟଣା କ୍ରମକୁ ପଳେଇ ଆସୁଛି ବା ତାଙ୍କ ମାଇଣ୍ଡଟି ହଠାତ୍ ସେ ଘଟଣାକ୍ରମରେ ରହିବ ଏବଂ ଯେହେତୁ ସେ ଅନକନସିୟସ୍ ଥିବେ, ତ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ବଖାଣି ପାରିବେ। ତ ପୂର୍ବରୁ ସେ କ'ଣ କହିଥିଲେ ତାଙ୍କ ବୟାନରେ, ପୂର୍ବରୁ ଯେଉଁ ସବୁ ପ୍ରଶ୍ନ ପଚରା ଯାଇଥିଲା, ଯେମିତିକି ତାଙ୍କୁ ପଚରାଗଲା ଯେ ତମେ କାହିଁକି, ତମେ କ'ଣ ପାଇଁକି ମନ୍ତ୍ରୀଙ୍କୁ ହତ୍ୟା କଲ, ଯେତେବେଳେ ସେ କହିଲେ ତାଙ୍କୁ ଦେଖିଲା ମାନେ ଇଏ ଚିଡ଼ଚିଡ଼ ହେଉଥିଲେ, ତାଙ୍କୁ ଦେଖିଲା ମାନେ ଗୁଳି ମାରିବାକୁ ଇଚ୍ଛା ହେଉଥିଲା ଏବଂ ଚାହୁଁଥିଲେ ଏବଂ ସେ ଯଦି ଏଇ ବ୍ୟକ୍ତିଙ୍କୁ ସେ ମାରିଦିଅନ୍ତି ତାହେଲେ ପୁରା ଡିଷ୍ଟ୍ରିକ୍ଟରେ ଶାନ୍ତିର ବାତାବରଣ ରହିବ। ତ ଏଇଭଳି ଯେଉଁ ମାଇଣ୍ଡସେଟ୍ରେ ଥିବା ଗୋପାଳ କାହିଁକି ଚାହିଁଲା ଯେ ଡିଷ୍ଟ୍ରିକ୍ଟକୁ ଶାନ୍ତିରେ ରହିବ ଏବଂ କ'ଣ ପାଇଁକି ତାଙ୍କୁ ସେ ଗୁଳି ମାରିବା ପାଇଁ ଚାହିଁଲା ଏବଂ ଯେଉଁ ଥିଓରି ସେ କ୍ରାଇମବ୍ରାଞ୍ଚକୁ ଶୁଣେଇଥିଲା, ଯେଉଁ ଗପ ସେ କ୍ରାଇମବ୍ରାଞ୍ଚକୁ ଶୁଣେଇଥିଲା, ତାହା ସତ ଥିଲା ନା ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କାହାଣୀ ଥିଲା? ତ ଏଥିରେ କେତେ ସତ ସେ କହିଛନ୍ତି, କେତେ ସତ ସେ ଲୁଚେଇଛନ୍ତି, ତାହା କେବଳ ଏଇ ଟେଷ୍ଟ ଦ୍ୱାରା ଜଣାପଡ଼ିପାରିବ। ନିଶ୍ଚିତ ଭାବରେ ଆପଣ ଯେମିତି ପଚାରୁଥିଲେ, ଏହାକୁ ବଳିଷ୍ଠ ପ୍ରମାଣ ହିସାବରେ ନଯାଇପାରେ କିମ୍ବା କୋର୍ଟରେ ଏହାକୁ ପ୍ରମାଣ ହିସାବରେ ନିଆ ନଯାଇପାରେ, କିନ୍ତୁ ତଦନ୍ତ ଦିଗରେ ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ସହାୟକ କରିବ ଏବଂ ଜଣାପଡ଼ିପାରିବ ଯେ ପୂର୍ବରୁ କେତେ ସତ କହୁଥିଲେ ଏବଂ ଏ ସମୟରେ କେତେ ସତ କହିନାହାନ୍ତି। ଯେଉଁ ସବୁ ପ୍ରଶ୍ନଗୁଡ଼ିକ ସେ ଆଭଏଡ଼ କରିଥିଲେ, ସେହି ପ୍ରଶ୍ନଗୁଡ଼ିକ ତାଙ୍କୁ ମଧ୍ୟ ବାରମ୍ବାର ପଚରାଯାଇଥିବ। କେତେ ପ୍ରଶ୍ନ ପଚରାଯାଇଛି, କେତେ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, ଯେତିକି ପଲିଗ୍ରାଫ ଟେଷ୍ଟର ରିପୋର୍ଟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ହସ୍ତଗତ ହେଇନି। ଅନ୍ୟପଟେ ନାର୍କୋ ରିପୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ତେବେ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଅଚେତ ଅବସ୍ଥାରେ ଅଛନ୍ତି, ଆଉ କିଛି ସମୟ ପରେ ହୁଏତ ରିପୋର୍ଟ କ୍ରାଇମବ୍ରାଞ୍ଚ ହାତରେ ଲାଗିବ ଏବଂ ପୁରା ଜିନିଷର ପର୍ଦ୍ଦାଫାଶ ବୋଲି ଆଶା କରାଯାଇପାରେ। ଅନ୍ୟପଟେ ଦେଖିବା, ଆଉ 2 ଦିନ ରିମାଣ୍ଡ ଅବଧି ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ତାଙ୍କ ହାତରେ ରହିଛି ବା ସେମାନେ ରିମାଣ୍ଡ ଆଉ ପାଇଁକି ଆଉ ଥରେ ଆପ୍ଲାଏ ମଧ୍ୟ କରିପାରନ୍ତି। ତେବେ ରିମାଣ୍ଡ ଅବଧି ଶେଷ ଭିତରେ ତାଙ୍କୁ ପୁଣି ଥରେ ଝାରସୁଗୁଡ଼ାରେ ଆଣିକି କୋର୍ଟରେ ଆଣି ହାଜର କରିବାକୁ ପଡ଼ିବ। ୟାରି ଭିତରେ କ'ଣ ସବୁ ପ୍ରମାଣ, କ'ଣ ସବୁ ତଥ୍ୟ ଏବଂ କେଉଁ ପ୍ରଶ୍ନର ଉତ୍ତର ଜାଣିବା ପାଇଁକି ତାଙ୍କର ପଲିଗ୍ରାଫ କରାଯାଇଥିଲା ଏବଂ ମୋଟିଭ ଜାଣିବା ପାଇଁ ବିଶେଷ କରି ଚେଷ୍ଟା କରାଯାଇଥିଲା ଯେ ତାଙ୍କର ମୋଟିଭ କ'ଣ ଥିଲା, କାହିଁକି ସେ ଏ ହତ୍ୟାକାଣ୍ଡ କଲା ଏବଂ କାହିଁକି ଏତେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ଏବଂ ଜଣେ ହେଭି ୱେଟ୍ ମନ୍ତ୍ରୀଙ୍କୁ ଟାର୍ଗେଟ କଲା ଏବଂ ତାଙ୍କୁ ଗୁଳି କରି ହତ୍ୟା କଲା। ଏହା ନିଶ୍ଚିତ ଭାବରେ ମୋଟିଭ କେବଳ ନାର୍କୋ ଟେଷ୍ଟ ଜଣାପଡ଼ିପାରିବ।
ନିହାତି ରୂପେ ଏଇ ଟେଷ୍ଟରୁ ହିଁ ହୁଏତ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇପାରେ, କିନ୍ତୁ ଏଇ ଆଧାରରେ ହିଁ ସେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ, ସେ ସମ୍ପର୍କିତ ଅନେକ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବେ, ଯାହା କୋର୍ଟରେ ସେମାନେ ନେଇ ହାଜର କରିବେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ସମାନ କଥା ଆଲୋଚନା କରୁଥିଲେ ଯେ ପ୍ରଥମେ 2 ଦିନ ତଳେ ତାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଏବେ ନାର୍କୋ ଟେଷ୍ଟ ଶେଷ ହୋଇଛି ଏବଂ ଯାହା ପରେ ଗୋପାଳ ଅଚେତ ଅବସ୍ଥାରେ ଅଛି ଏବଂ କିଛି ଘଣ୍ଟା ପାଇଁ ତାକୁ ନିରୀକ୍ଷଣରେ ମଧ୍ୟ ରଖାଯାଇଛି। ତେବେ ନାର୍କୋ ଟେଷ୍ଟ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ପ୍ରଶ୍ନ ପଚାରିଥିଲା ତା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ସବୁ ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନ ହୁଏତ ଏହା ତଦନ୍ତକାରୀ ଟିମ୍ ଜାଣିବାକୁ ଚାହିଁଥିବ ଯେ କାହିଁକି ସେ ମନ୍ତ୍ରୀକୁ ହତ୍ୟା କଲା, କ'ଣ କାରଣ ଥିଲା। ଏସବୁ ଟେଷ୍ଟ ପରେ ଏହାକୁ ଗୋପନ ଭାବେ ମଧ୍ୟ ତଦନ୍ତକାରୀ ଟିମ୍ ରଖିପାରେ ଏବଂ ଯାହା ଯାହା ଗୋପାଳଠୁ ସେମାନେ ସତ ଜାଣିବାକୁ ପାଇଥିବେ ସେଇ ଆଧାରରେ ହିଁ ସେ ଆହୁରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବେ ଏବଂ ସେଇ ସମ୍ପର୍କିତ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିବେ କ୍ରାଇମବ୍ରାଞ୍ଚ। ତେବେ ଏହାରି ଭିତରେ ବଡ଼ କଥା ହେଉଛି ଯେ ସମସ୍ତଙ୍କ ମୁହଁରେ ଏବେ ବି ସେଇ ଗୋଟିଏ କଥା ଯେ ଜଣେ ପୋଲିସ କର୍ମଚାରୀ ହୋଇ ସେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା।